ସୁପ୍ରଭାତ ପିଲାମାନେ, ଆଜି ଆମେ ବଡ଼ ଗଣିତ ବହିର 10.5ରୁ ପଢ଼ିବା ବୀଜଗାଣିତିକ ରାଶି ଓ ତାହାର ପଦ। ବୀଜଗାଣିତିକ ରାଶି ଦେଖିବା। ଏଇଠି ଗୋଟେ ଦେଇଛି ଉଦାହରଣ, 4 plus 3y plus 2 7। ଏ ଟୋଟାଲଟା କୁହାଯିବ ବୀଜଗାଣିତିକ ରାଶି। କିନ୍ତୁ ପଦ କହିଲେ କ'ଣ କହିବା ନା, ଫୋର୍ଟା ଗୋଟେ ପଦ, ଥ୍ରୀ ୱାଇଟା ଗୋଟେ ପଦ ଆଉ ଟୁ ଏକ୍ସଟା ଗୋଟେ ପଦ, ଯାହାର ମୂଲ୍ୟ ହେଉଛି ଫୋର୍ ହେଲା +4, ଥ୍ରୀ ୱାଇଟା ହେଲା +3y ଆଉ ଟୁ ଏକ୍ସଟା ହେଲା +2x। ମାନେ ପଦମାନଙ୍କର ସମାହାରକୁ ନେଇକି ବୀଜଗାଣିତିକ ରାଶି ସୃଷ୍ଟି ହୁଏ। ଯେମିତି ଆମ ଶବ୍ଦମାନଙ୍କ ସମାହାରରେ ଗୋଟେ ବାକ୍ୟ ସୃଷ୍ଟି ହୁଏ, ଖଣ୍ଡ ବାକ୍ୟ ସୃଷ୍ଟି ହୁଏ, ସେମିତି ପଦମାନଙ୍କ ସମାହାରରେ ବୀଜଗାଣିତିକ ରାଶି ସୃଷ୍ଟି ହୁଏ। ଦେଖିବା, ଉଦାହରଣ ଦେଇଛି, ଏକ ପଦ ବିଶିଷ୍ଟ ରାଶି ଏ 4x 3m, ଦୁଇ ପଦ ବିଶିଷ୍ଟ ରାଶି ଏ ପ୍ଲସ୍ ବି, ଏ ଗୋଟେ ପଦ ଆଉ ପ୍ଲସ୍ ବି ଗୋଟେ ପଦ। ତିନି ପଦ ବିଶିଷ୍ଟ ରାଶି 3m plus p minus q। ଏଠି ତିନିଟା ପଦ ହେଲା। ଏ ଯେଉଁ ପଦ ଗୁଡ଼ିକ ସବୁ ପ୍ଲସ୍ ଆଉ ମାଇନସ୍ ଚିହ୍ନ ଦ୍ୱାରା ଭାଙ୍ଗି ହେଇଯାଏ। ଉଦାହରଣ ଯଦି ଗୋଟେ ଉଦାହରଣ ଦେଖିବା, 3x plus 5y minus 6z ଅଛି। ଏଇଠି ପ୍ଲସ୍ ମାଇନସ୍ ଚିହ୍ନ କୋଉଟା? ଏଇ ପ୍ଲସ୍ଟା ଏଇଟା। ତେଣୁ ଏଇଠୁ ହେଲା ଗୋଟେ ପଦ ଆଉ ଏଇ ଯେଉଁ 5y into 6z ହେଲା ଗୋଟେ ପଦ। ଯେଉଁ ଗୁଣନ ସିକ୍ସ ଜେଡ଼୍ରେ ଗୁଣନ ଦ୍ୱାରା ଆମର ପଦଟା ଭାଙ୍ଗେ ନାହିଁ। ମିଶାଣ ଫେଡ଼ାଣ ଦ୍ୱାରା ପଦ ଗୁଡ଼ିକ ସବୁ ଭାଙ୍ଗେ ବୀଜଗାଣିତିକ ରାଶିରେ, କିନ୍ତୁ ଗୁଣନ ହରଣ ଚିହ୍ନ ଦ୍ୱାରା ପଦ ଗୁଡ଼ିକ ସବୁ ଭାଙ୍ଗେ ନାହିଁ। ସେଇ ହିସାବରେ ଆମେ ଦେଖିବା, ଅଭ୍ୟାସ କରିବା 10.5। 1 ନମ୍ବର, ଏ ଗୁଣ ବି ମିଶାଣ ସି। ଯେଉଁ ଗୁଣନ ଅଛି, ତେଣୁ ପଦ ଭାଙ୍ଗିବନି, ମିଶାଣ ପାଖ ଭାଙ୍ଗିବ। ତାହେଲେ ଏଠି ଏ ଗୁଣ ବି ଗୋଟେ ପଦ ଆଉ ପ୍ଲସ୍ ସି ଗୋଟେ ପଦ ବା ଖାଲି ସି ଗୋଟେ ପଦ। ସେଇ ଅନୁସାରେ ଦେଖିବା, ଠିକ ଭୁଲ ମାରିବା। ହରଣ କ୍ଷେତ୍ରରେ ସେଇଆ, ଏ ହରଣ ବି ମାଇନସ୍ ପି। ଏଠି ଏ ହରଣ ବିଟା ଗୋଟେ ପଦ ହବ, ମାଇନସ୍ ପିଟା ଗୋଟେ ପଦ ହବ। ପି ର ମୂଲ୍ୟ ମାଇନସ୍ ଚିହ୍ନ ରହିବ। ତେଣୁ ଏଠି କେତେଟା ଲେଖା ପଦ ଅଛି? ଦିଟା ପଦ ଅଛି। ଏଠି ହେଲା ଏ ଗୁଣ ବି ଗୋଟେ ପଦ, ପ୍ଲସ୍ ସି ଗୋଟେ ପଦ। ସେଇଭଳି ଆମେ ତିନି ପଦ, ଚାରି ପଦ, ବହୁପଦ ବିଶିଷ୍ଟ ରାଶି ବି ଆମେ ତିଆରି କରିପାରିବା। 2 ନମ୍ବର ଦେଖିବା, ପ୍ରତ୍ୟେକ ରାଶିର ପଦ ଗୁଡ଼ିକୁ ପୃଥକ କରି ଲେଖିବା। ଏ ଯେଉଁ ପ୍ଲସ୍ ମାଇନସ୍ ଚିହ୍ନ ଦ୍ୱାରା ଭାଙ୍ଗିଦେବ। ଏଇଠି ଅଛି ପି ପ୍ଲସ୍ କ୍ୟୁ, ଏଇଠି ଦୁଇଟା ରାଶି ହେଇଯିବ। ପି ପ୍ଲସ୍ କ୍ୟୁ ହରଣ ଆର୍, ଏଇ ପ୍ଲସ୍ ପାଖରୁ ଭାଙ୍ଗିଯିବ, ଗୋଟେ ପି ରହିବ ଗୋଟେ ପଦ, କ୍ୟୁ ହରଣ ଆର୍ ରହିବ ଗୋଟେ ପଦ। ଏଠି ମନେକର ଏଇଠି ଦେଇଛି ଘଟା, ଏ ହରଣ ବି ନା ଏ ହରଣ ଏକ୍ସ ଗୁଣନ ବି ଫେଡ଼ା ସି ଗୁଣନ ଡି ହରଣ ୱାଇ। ଏଠି ଦେଖିବା, ମୁଁ ଲେଖୁଛି ଖାତାରେ, ଏ ହରଣ ଏକ୍ସ ଗୁଣନ ବି ଫେଡ଼ା ସି ଗୁଣନ ଡି ହରଣ ୱାଇ। ଏଠି ଦେଖିବା, ମିଶାଣ ଫେଡ଼ାଣ ଦ୍ୱାରା କେମିତି ଭାଙ୍ଗିବ। ଏଇଠି ଗୋଟେ ଅଛି ଫେଡ଼ାଣ, ତେଣୁ ଏଠୁ ଭାଙ୍ଗିଲା। ପ୍ରଥମ କଥା ହେଲା ଏଇଠୁ ଭାଙ୍ଗିଲା। ତାପରେ ୟା ପରେ କୋଉଟା ଅଛି? ହରଣ, ଆଉ କିଛି ନାହିଁ, ତେଣୁ ଏଇଠୁ ଥିଲା ଗୋଟେ ପଦ, ସମୁଦାୟ ଦିଟା ପଦ। ମିଶାଣ ଆଉ ଫେଡ଼ାଣ ଚିହ୍ନ ଦ୍ୱାରା ପଦ ଗୁଡ଼ିକ ଭାଙ୍ଗିବ। ସେଇ ଅନୁସାରେ 10.5ର 1 ନମ୍ବର, 2 ନମ୍ବର ତ ଅଳ୍ପ ଅଛି, କରିବା। ତାପରକୁ ଦେଖିବା ପଦର ସହଗ। ଗୋଟେ ଉଦାହରଣ ଦେଇଛି 2ab। ଏଠି କାହାର ସହଗ କିଏ? ଯଦି 2ab ଦେଲା, 2ab ର ମୂଲ୍ୟ କ'ଣ ନା 2 ଗୁଣ ଏ ଗୁଣନ ବି। ଯଦି ମୁଁ ଦୁଇର ସହଗ କହିବି, ଦୁଇ ସହିତ କିଏ ଗୁଣ ହେଇଛି? ଏ ବିଟା। ଦୁଇର ସହଗ ଏ ବି, ଏ ର ସହଗ କିଏ? ଟୁ ବି, ବି ର ସହଗ ଟୁ ଏ। ଯେହେତୁ ତିନୋଟି ଯାକ ବୀଜଗାଣିତିକ ଆମର ତିନୋଟି ଯାକ ବୀଜ ସଂଖ୍ୟା ଦୁଇ ସହିତ ଗୁଣ ହେଇଯାଇଛି, ତ ଦୁଇ ଦ୍ୱାରା ଏ ବି ଗୁଣା ହେଇଛି। ଦୁଇର ସହଗ ହେଲା ଏ ବି, ଏ ର ସହଗ ଟୁ ବି ଆଉ ବି ର ସହଗ ଟୁ ଏ। ସେଇଭଳି ଭାବରେ ଗୋଟେ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ ବୋଲି କୁହାଯିବ। ଉଦାହରଣ ଗୋଟେ ଦେଇଛି, x 8x to the power 4 y minus 7x cube y z plus 4 by 3 x square y z square minus 5 x y z। ଏହି ରାଶିରେ ଥିବା 4 by 3 x square y z square ସହଗ କିଏ? ତାହେଲେ ଏଇ ଯେଉଁ ସଂଖ୍ୟାଟା ସହଗ କିଏ ହବ? 4 by 3 x square y ଜେଡ୍ର ସହଗ ହବ 4 ବାଇ 3 ୱାଇ, ଏଇ ଭିତରେ ଯେଉଁ ରହିଲା ଏକ୍ସ ସ୍କୋୟାର, ଯଦି ସେଇଠୁ ଭାଙ୍ଗିବା, ଏଇ ରାଶିରେ ଥିବା 4 by 3 x square y z square ପଦଟିର ସହଗ କେତେ? ତାହେଲେ ଆମେ ଜାଣିଛନ୍ତି 4 by 3 x square y z square ପଦର ସହଗ ହେଉଛି, ପଦର ସଂଖ୍ୟାତ୍ମକ ସହଗ ମାନେ ସଂଖ୍ୟା ଅଛି 4 by 3, 4 by 3 x square y z square, x square ସହଗ ହେବ 4 by 3 y z square, 4 by 3 y z square ହେବ 4 by 3 x square ଏତିକି। ତା ମାନେ ଯଦି ଆମେ ଏଇ ଯେଉଁ ସଂଖ୍ୟାଟା ସହଗ ବାହାର କରିବା, ଖାଲି ଯଦି ସଂଖ୍ୟାତ୍ମକ ସହଗ କହିବା କି ଯେଉଁଟା ସଂଖ୍ୟା ଭଳିଆ ଦେଖାଯାଉଥିବ, 8 minus 2 plus 5, ଏସବୁ 4/3 ଏସବୁ ହେବ। କିନ୍ତୁ ଯଦି ସଂଖ୍ୟାତ୍ମକ ସହଗ ନ କହିକି ଯେକୌଣସି ଗୋଟିଏ ରାଶି କହିଲା, ମନେକର 4/3 ଦେଇଛି, 4/3 x square y z square, ମୁଁ କହିବି ଏକ୍ସ ସ୍କୋୟାର ସହଗ କିଏ? ସଂଖ୍ୟାତ୍ମକ ସହଗ ନୁହେଁ, ଏକ୍ସ ସ୍କୋୟାର ସହଗ କିଏ? ତାହେଲେ ଏକ୍ସ ସ୍କୋୟାରକୁ ଛାଡ଼ିଦେଲା ପରେ ଯେଉଁ ରହିଲା 4/3 y z square, ଏଇଟା ହେବ ୟାର ସହଗ। ତାପରେ ପଢ଼ିବା ସଦୃଶ ଓ ଅସଦୃଶ ପଦ। ଯୋଉ ଯୋଉ ପଦ ଗୁଡ଼ିକରେ ଏକ ପ୍ରକାର ବୀଜ ଥାଏ ଏବଂ ପ୍ରତ୍ୟେକ ବୀଜର ମଧ୍ୟ ସମାନ ଘାତ ଥାଏ, ତାକୁ ଆମେ ସଦୃଶ ପଦ ବୋଲି କହିବା। ଉଦାହରଣ ଗୋଟେ ଦେଖିବା। ମନେକର ଗୋଟେ ଦେଇଛି 5a, ଆଉ ଗୋଟେ ଦେଇଛି 3a। ଏଇ 5a ଆଉ 3 ଏରେ ଏଠି ବୀଜ କିଏ? ଏ। ଏଠି ବି ସେମିତି 3 ଏରେ ଏ। ତେଣୁ ଏ ଏ ଦୁଇଟା ସମାନ ହେଲା ନା? ତେଣୁ ଏଇଟା ହବ, ଏଇ ଦୁଇଟା ପଦ କ'ଣ ନା ସଦୃଶ ପଦ। କିନ୍ତୁ ଯଦି ଦେଇଦେଇଥିବ 5a square, ଆଉ ଗୋଟେ ଦେଇଥିବ ମନେକର 3a to the power 4, ଏଠି କ'ଣ ହେଉଛି ଦେଖ, ବୀଜ ଦୁଇଟା ସମାନ ହେଉଛି ଏ ଏ, କିନ୍ତୁ ତାର ଘାତ ଗୁଡ଼ା ଅସମାନ ହେଉଛି। ଇଏ ହେଲା 2 ଅଛି ଘାତ, ୟାର 4 ଘାତ ଅଛି। ତେଣୁ ଏ ଦୁଇଟା ଅସଦୃଶ ହବ, ସଦୃଶ ହବନି। ଅର୍ଥାତ୍ ସଂଖ୍ୟାତ୍ମକ ସହଗ ସହିତ କିଛି ସମ୍ପର୍କ ନାହିଁ। ଇଏ 5 ଥାଉ କି ଇଏ 3 ଥାଉ, ସମାନ ହେଇପାରିବ, କିନ୍ତୁ ଯୋଉ ବୀଜ ଥିବ ତାର ସେଇଟା ପ୍ଲସ୍ ତାର ଘାତ ଦୁଇଟା ଯାକ ସମାନ ଥିବା ଆବଶ୍ୟକ। ଆଉ ଗୋଟେ ଦେଇଥିବ ମନେକର 5a square, ଆଉ ଗୋଟେ ଦେଇଥିବ 3a square b। ଏଠି ଦେଖ, ଏଠି ଏ ସ୍କୋୟାର ଦେଲା, ଏଠି ଏ ସ୍କୋୟାର ରହିଲା, କିନ୍ତୁ ଏଠି କ'ଣ ଅଛି ନା ବୀଜ ଅଛି ଖାଲି କେବଳ ଏ ସ୍କୋୟାର, କିନ୍ତୁ ଏଠି ଅଛି ଏ ସ୍କୋୟାର ବି। ତେଣୁ ଏଟା ହବ ଅସଦୃଶ। ଦେଖ, ଦେଇଛି ଯେଉଁ ପଦ ଗୁଡ଼ିକର ବିଭିନ୍ନ ପ୍ରକାର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥାଏ, ସେଗୁଡ଼ିକୁ ଅସଦୃଶ ପଦ କହିବା। ଯଦି ବିଭିନ୍ନ ପ୍ରକାର ବୀଜ ଥିବ, ମନେକର ଏଠି ଏ, ସେଠି ବି, ଅସଦୃଶ ହବ। ଯଦି ଏକା ପ୍ରକାରର ବୀଜ ଥାଇକି ତାର ଘାତ ଗୁଡ଼ିକ ବି ଅଲଗା ଅଲଗା ହେଇଯାଇଥିବ, ତାହେଲେ ତାକୁ ବି ଅସଦୃଶ ପଦ ବୋଲି କୁହାଯିବ। ସେ ଅନୁସାରେ ଆମେ ଦେଖିବା ସଂଖ୍ୟାତ୍ମକ ସହଗ। ପ୍ରଥମେ 1 ନମ୍ବର 10.6ର 3 ୱାଇର ସଂଖ୍ୟାତ୍ମକ ସହଗ 3, 5/7 ପିର ସଂଖ୍ୟାତ୍ମକ ସହଗ 5/7, ୱାଇ ସ୍କୋୟାରର ସଂଖ୍ୟାତ୍ମକ ସହଗ 1। ସେଇଭଳି ଭାବେ 2 ନମ୍ବର ଦେଖିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ, ସଂଖ୍ୟାତ୍ମକ ସହଗ। ପ୍ରଥମ କଥା ହେଲା ପଦ ଗୁଡ଼ିକୁ ଅଲଗା କରିବା। A b minus 2 b c plus 7 c a। ଏଠି ପ୍ଲସ୍ ଆଉ ମାଇନସ୍ ଚିହ୍ନ ଦ୍ୱାରା ପଦ ଗୁଡ଼ିକ ଅଲଗା ହେଇଗଲା, ତାମାନେ ତିନିଟା ପଦ ବାହାରିଲା। ଆମେ ଲେଖିବା ପ୍ରଥମ କ୍ୱେଶ୍ଚନ, ଆମେ ଗୋଟେ ଉଦାହରଣ ଦେଉଛି। ଅଛି କ'ଣ ନା a b minus 2 b c plus 7 c a। ଏଠି ତିନିଟା ପଦ ରହିଲା, ଗୋଟେ ଏ ବି ଗୋଟେ ପଦ, ମାଇନସ୍ 2 ବି ସି ଗୋଟେ ପଦ, ଗୋଟେ 7 ସି ଏ ଗୋଟେ ପଦ। ତେଣୁ ଆମେ ଲେଖିବା ଏ ବି ର ସଂଖ୍ୟାତ୍ମକ ସହଗ, ଏ ବି ର କିଛି ସଂଖ୍ୟା ନାହିଁ ମାନେ 1, ମାଇନସ୍ 2 ବି ସି ର ସଂଖ୍ୟାତ୍ମକ ସହଗ -2, 7 ସି ଏ ର ସଂଖ୍ୟାତ୍ମକ ସହଗ 7। ଏଇଭଳି ଭାବରେ ଆମେ ଅନ୍ୟ ନମ୍ବର 2 ନମ୍ବର ଖଟା ବି କରିବା। 3 ନମ୍ବର ସଦୃଶ ଆଉ ଅସଦୃଶ ପଦ କୋଉ କୋଉ ଯୋଡ଼ା ଗୁଡ଼ା ଲେଖିବା। 3x 7x, ଏଠି ହେଲା ବୀଜ ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଘାତ ବି ସମାନ ଅଛି, ତେଣୁ ଲେଖିବା ଏଟା ସଦୃଶ। ଏଟା ଦେଇଛି 6 p q 6 q, ଏଠି ପି କ୍ୟୁ, ଏଠି ଖାଲି କ୍ୟୁ, ତେଣୁ ଇଏ ହେବ ଅସଦୃଶ। ଏଇଭଳି ଆମେ 3 ନମ୍ବର କରିବା। 4 ନମ୍ବର ସେମିତି ସଦୃଶ ପଦ ଗୁଡ଼ିକୁ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜେଇବା। ମାନେ ଏ ଗୋଟେ ଅଛି, ଏ ସହିତ ସଦୃଶ ପଦ କିଏ? +7 a -4 a, ଏକୁ ପାଖାପାଖି ଲଗେଇବା, ତାପରେ -3 b +2 b, ଏମିତି କରି ସଜେଇକି ଲେଖିବା। ଏ ଗଲା 10.6। ୟା ପରେ ଆମେ 10.7ଟା ସେମିତି କିଛି ନାହିଁ, ଟିକେ ଖାଲି ଅଛି, ଆମେ କହିଲେ ଗୋଟେ କହିଦେଉଛି, ତାକୁ ମନେ ରଖିବା, କରିଦେବା। 10.7ରେ ଅଛି ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ। ଗୋଟିଏ ବୀଜଗାଣିତିକ ରାଶିରେ ଏକ ବା ଏକାଧିକ ବୀଜ ରହିଥାଏ। ମନେକର 5 ସି ଏ, ଏଠି ଏକାଧିକ ବୀଜ ହେଲା ସି ଗୋଟେ ବୀଜ ଆଉ ଗୋଟେ ଏ ଗୋଟେ ବୀଜ। 2 ବି, ଏଠି ହେଲା ଗୋଟେ ବୀଜ ଅଛି, ହେଲା ବି। ତେଣୁ ରାଶିଟିର ନିର୍ଦ୍ଦିଷ୍ଟ ମାନ ବା ମୂଲ୍ୟ ପାଇବାକୁ ହେଲେ ସେଥିରେ ବ୍ୟବହୃତ ପ୍ରତ୍ୟେକ ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ଜାଣିବା ଦରକାର। ଗୋଟେ ଦେଇଛି 5 ଏ, 5 ଏର ମୂଲ୍ୟ ତ ଆମେ କେବେ ବି ଜାଣିପାରିବାନି କେତେ। ଯଦି ଏ ର ମୂଲ୍ୟ ସେ ଦେଇଥିବ ମନେକର 6, ତାହେଲେ ଆମେ ପାଇଯିବା 5 ଏ ମାନେ 5 ଏ ଅର୍ଥ 5ରେ ଏଇଟା ଗୁଣା ଯାଇଛି, ତାମାନେ ଏ ର ମୂଲ୍ୟ 5 6 ହେଲେ 5ରେ 6 ଗୁଣିବା 30 ହେବ। ତେଣୁ ସେ କହୁଛି ଯେଉଁ ତେଣୁ ରାଶିଟିର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇବା ପାଇଁ ହେଲେ ସେଥିରେ ଯେଉଁ ବୀଜ ଗୁଡ଼ିକ ବ୍ୟବହାର କରୁଛି, ତାର ମୂଲ୍ୟକୁ ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ ଯାଇକି ସେଇ ବୀଜଟିର ମୂଲ୍ୟ ଜାଣିଲେ ଆମେ ସେ ରାଶିଟିର ମୂଲ୍ୟ ବା ବୀଜଗାଣିତିକ ରାଶିର ସମୁଦାୟ ମୂଲ୍ୟକୁ ଆମେ ପାଇପାରିବା। କେମିତି ଦେଖିବା? ଉଦାହରଣ ଗୋଟେ ଦେଇଛି ବହିରେ। X is equal to 4, y is equal to 2 ଆଉ z is equal to 5 ହେଲେ x square minus 3x square 3xy plus z square ମାନ ନିର୍ଣ୍ଣୟ କରିବା। ଏଠି x square ମାନେ କ'ଣ? X ମୂଲ୍ୟ 4, ତାହେଲେ 4 square minus 3x square x y, ତାହେଲେ 3ରେ ଗୁଣିବା x, 3x y ମାନେ 3ରେ x ଗୁଣିକି y ଗୁଣା ଯାଇଥାଏ। ତେଣୁ x ମୂଲ୍ୟ ହେଲା 4, y ମୂଲ୍ୟ ହେଲା 2, ଏଥିରେ ଗୁଣିବା। ପ୍ଲସ୍ ଜେଡ୍ ସ୍କୋୟାର ମାନେ 5ର ସ୍କୋୟାର, ତାହେଲେ 4 16 ମାଇନସ୍ 3 ଚଉ 12 ଦୁନେ 24 ପ୍ଲସ୍ 5 ସ୍କୋୟାର ମାନେ 5 5 ଗୁଣେ 25। ତାହେଲେ 16 ମାଇନସ୍ 24 ପ୍ଲସ୍ 25। ଆମେ 16 ଆଉ 25କୁ ମିଶାଇ ଦେଇକି 24 ଆମେ ଫେରିଦେବା। 16 25 ହେଲା ବା 16 25 24 ଗଲା 1, 16 ଏକ 17। ତାହେଲେ ଦେଖ, ଏକ୍ସ ୱାଇ ଜେଡ୍ ଯେତେବେଳେ ମୂଲ୍ୟ ଆମେ ଦେଇ ପାଇଗଲେ, ସେତେବେଳେ ଆମେ କ'ଣ କଲେ ନା x square plus three minus 3xy plus z square ମୂଲ୍ୟ ଆମେ ବି ପାଇପାରିଲେ। ଠିକ୍ ସେମିତି ଦେଇଛି 1 ନମ୍ବର, ଏକ୍ସ ଆଉ ଏ ବି ର ମୂଲ୍ୟ ଦେଇଛି। ଆମେ ତାକୁ 1 ନମ୍ବରରେ 2a plus b, 2b minus 3a, 1 plus a b, ଏସବୁର ମୂଲ୍ୟ ବାହାର କରିବା। ମୁଁ 1 ନମ୍ବର I ଭିଟା କରିଦେଉଛି। A plus 3b by 6 ଦେଇଛି, ଏ ଦେଇଛି 3, ବି ଦେଇଛି 5। ତାହେଲେ ଏ ପ୍ଲସ୍ 3 ବି ମାନେ 3 ଗୁଣା 5 ବାଇ 6। ଏର ମୂଲ୍ୟ ପକାଇଦେବା ଏଠି 3। ତାହେଲେ 3 ମିଶାଣ 5 3 15 ବାଇ 6, 18 ବାଇ 6 ସେ ସମାନ 3। 2 ନମ୍ବର ସେମିତି ଦେଇଛି। 1 ନମ୍ବର ସବୁ ଥିଲା ଦୁଇଟା ପଦ ବିଶିଷ୍ଟ ରାଶି, 2 ନମ୍ବର ଟିକେ ତିନିଟା ପଦ ବିଶିଷ୍ଟ ରାଶି ଦେଇଛି ଆଉ ତିନିଟା ବୀଜ ଲେଖା ବି ଦେଇଛି, ଏକ୍ସ ୱାଇ ଜେଡ୍ ତିନିଟା ଦେଇଛି। ଆମେ ସେ ଅନୁସାରେ କରିପାରିବା। 3 ନମ୍ବରଟା ମୁଁ କହିଦେଉଛି। ଗୋଟେ ପିଲାକୁ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ କୁହାହେଲା। ଏ ଯୋଉଠି ଏକ୍ସ ମାନ ଥିଲା 2 ଆଉ ୱାଇର ମାନ ଥିଲା 3। ସେ କ'ଣ କଲା ନା ଏକ୍ସ ୱାଇର ମାନ କ'ଣ କଲା ନା 2 3ଟା କ'ଣ କଲା ନା 23 ଲେଖିଦେଲା। ତାମାନେ ସେ ଲଗେଇକି ଲେଖିଦେଲା। ଏକ୍ସ ମୂଲ୍ୟ 2, ୱାଇର ମୂଲ୍ୟ 3, ଏକ୍ସ ୱାଇଟା ଲାଗି ଲେଖା ହେଇଛି ବୋଲି ସେ 2 3କୁ ଲଗେଇଦେଲା, 23 ହେଇଗଲା। ସେଟା ଠିକ୍ କି ଭୁଲ? ସେଇଟା ଭୁଲ ହବ, କାରଣ ଏକ୍ସ ୱାଇର ଅର୍ଥ ଲାଗିକି ଲେଖିବା ନୁହେଁ, ଏକ୍ସ ଗୁଣନ ୱାଇ। ତା ମାନେ ସିଏ କ'ଣ କରିଥାନ୍ତା? 2 ଗୁଣା 3 କରିଥାନ୍ତା, ଉତ୍ତର ହେଇଥାନ୍ତା 6। ତାପରେ ସେ 4 ନମ୍ବର ଦେଇଛି, ଏ ର ମୂଲ୍ୟ 4, ବି ର ମୂଲ୍ୟ 3 ଆଉ ସି ର ମୂଲ୍ୟ 5 ହେଲେ 2a plus 3b plus 6 ର ମାନ ନିର୍ଣ୍ଣୟ କରିବାକୁ ଯାଇ ଗୀତା 24 ମିଶା 33 ମିଶା 45 ଲେଖିଲା। ତା ଉତ୍ତର ଠିକ୍। ଏଇଟା ଠିକ୍ ସେମିତି ୟା ପୂର୍ବ ଭଳି ସେ ଲଗେଇକି ଲେଖିଦେଇଛି। ଆମେ କ'ଣ କରିବା ନା ୟାର ମୂଲ୍ୟଟା ନିଜେ ବାହାର କରିକି ଖାତାରେ ଲେଖିବା। ତେଣୁ ଆମର 10 ପଏଣ୍ଟ ଯେତିକି ଆମେ କରିଲେ, ସେତିକି ଆମେ ଖାତାରେ କରିବା। ଯଦି କିଛି ନ ବୁଝିବେ, ମୋତେ ପଚାରିବା। ଆମର ହ୍ୱାଟ୍ସଆପ୍ ନମ୍ବର 7377001292 ନମ୍ବରରେ ପଠାଇବା। ଧନ୍ୟବାଦ।